ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ନିଜ ଜନ୍ମମାଟିରେ ପହଞ୍ଚିଲା ରାମକୃଷ୍ଣଙ୍କ ମର ଶରୀର। ବିଳମ୍ବିତ ରାତିରେ ନିଜ ଜନ୍ମମାଟି ଗଞ୍ଜାମ ଜିଲ୍ଲା ଢୁଙ୍କାପଡ଼ା ଗାଁରେ ପହଞ୍ଚିଲା ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ମର ଶରୀର। ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ଗାଁ ଲୋକେ, କେବଳ ନିଜ ବାବୁଙ୍କ ଶେଷ ଦର୍ଶନ କରିବା ପାଇଁ। ପିଲାଠୁ ବୟସ୍କ ହଜାର ଲୋକ ତାଙ୍କ ବାସଭବନଠାରେ ଅପେକ୍ଷା କରିଥିଲେ। ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ଦଳଗତ ଭେଦଭାବ ଭୁଲି ସ୍ୱର୍ଗତ ରାମକୃଷ୍ଣ ପଟ୍ଟନାୟକଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଦେଇଥିଲେ। ଗାଁ ତମାମ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ମର ଶରୀରକୁ ଅନ୍ତିମ ବିଦାୟ ଦେବା ପରେ ପୁରୀ ଅଭିମୁଖେ ନିଆଯାଇଥିଲା ଅନ୍ତିମ ସଂସ୍କାର କରିବା ପାଇଁ।
ଜନ୍ମଭୂମି ଢୁଙ୍କାପଡ଼ାରେ ହଜାର ହଜାର ଲୋକ ତାଙ୍କର ଶେଷ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ତେଣୁ ଏହା ନିଶ୍ଚିତ ଏ ଅଞ୍ଚଳ ପାଇଁ ଏବଂ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି। ଏହି କ୍ଷତି ଆଉ ବୋଧେ ସେମିତି ରାଜନୀତି ବିଜ୍ଞ ରାଜନୀତିଜ୍ଞ ଯିଏକି ବିଧାନସଭାରେ ନିଜର ବ୍ୟାଗି ଭାଷାରେ ପରିଚିତ କରି ଯେଉଁକି ବିରୋଧୀମାନଙ୍କୁ ସେମାନେ ଧରାଶାୟୀ କରୁଥିଲେ, ତାଙ୍କର ଯେଉଁ ବିଜ୍ଞତା ବଳରେ ଆଜି ନିଶ୍ଚିତ ଭାବରେ ଏହା ଏକ ଅପୂରଣୀୟ କ୍ଷତି ହେଇଛି। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେବା ସହିତ ତାଙ୍କ ପରିବାରକୁ ଏହି ସମୟରେ ଧୈର୍ଯ୍ୟ ପ୍ରଦାନ କରନ୍ତୁ ଏବଂ ତାଙ୍କର ଅମର ଆତ୍ମାଙ୍କୁ ଶାନ୍ତି ଦିଅନ୍ତୁ।
କହିବାକୁ ଗଲେ ରାଜନୀତି ଜଗତର ଏକ ଅବସାନ ଘଟିଛି। ରାଜନୀତି ଜଗତର ଚାଣକ୍ୟ ଏବଂ ଗାଁ ମାଟିର ସେନାପତି ମଣିଷଙ୍କୁ ହରାଇ ମର୍ମାହତ ହୋଇଥିଲେ ଗ୍ରାମବାସୀ ଓ ତାଙ୍କୁ ଭଲ ପାଉଥିବା ଲୋକେ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।